ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା, ଭାରତୀୟ କନିଷ୍ଠ କ୍ରିକେଟ ଦଳ ପୁଣି ଥରେ କମାଲ କରିଛି। ଦୀର୍ଘ 24 ବର୍ଷ ପରେ ଫାଇନାଲ ଖେଳିଥିବା ଇଂଲଣ୍ଡକୁ ଉତ୍କଣ୍ଠାପୂର୍ଣ୍ଣ ଫାଇନାଲରେ 4 ୱିକେଟରେ ପରାସ୍ତ କରି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଜିତି ନେଇଛି। ଅଷ୍ଟମ ଥର ଫାଇନାଲ ଖେଳି ସର୍ବାଧିକ ପଞ୍ଚମ ଥର ବିଶ୍ୱକପ୍ ଜିତିବାର ବିରଳ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ପୁରା ପ୍ରତିଯୋଗିତାରେ ଅପରାଜେୟ ରହିବାର ଗୌରବ ସହ ନିଜ କ୍ରିକେଟ ଇତିହାସରେ ସଫଳତାର ଆଉ ଏକ ସୁନେଲି ଫର୍ଦ୍ଦ ବି ଯୋଡ଼ିଛି ଜୁନିୟର ଟିମ୍ ଇଣ୍ଡିଆ। ତା ସହ ଦୁଇଥର ବରିଷ୍ଠ ସ୍ତରୀୟ ଏକଦିବସୀୟ, ଥରେ ଟି-20 ବିଶ୍ୱକପ୍ ଜିତିଥିବା ଭାରତ କିନ୍ତୁ କନିଷ୍ଠ କ୍ରିକେଟରେ ତାର ଆଧିପତ୍ୟ ଜାରି ରଖିଛି। ମେଗା ଫାଇନାଲରେ ରବି କୁମାର ଏବଂ ରାଜ ବାୱାଙ୍କ ଘାତକ ବୋଲିଂ ବଳରେ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଥିବା ଉତ୍ସାହୀ ଇଂଲଣ୍ଡକୁ ଭାରତ 44.5 ଓଭରରେ ମାତ୍ର 189 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। 190 ରନ୍ର ଛୋଟିଆ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭାରତ ପଶ୍ଚାତଧାବନ ପ୍ରଥମରୁ ବାଟ ହୁଡ଼ିଥିଲା ଏବଂ ଦ୍ୱିତୀୟ ବଲ୍ରେ ହିଁ ଓପନର ଅଙ୍କ୍ରିଶ ରଘୁବଂଶୀଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ସେପଟେ ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ମ୍ୟାଚ୍ର ଗତିପଥ ବଦଳାଇବାକୁ ଆପ୍ରାଣ ଉଦ୍ୟମ କରିଥିଲା। ତଥାପି ସାହସ ନ ହରାଇ ଶେଖ୍ ରସିଦଙ୍କ ଲଢୁଆ ଏବଂ ନିଶାନ୍ତ ସିନ୍ଧୁଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ 2.2 ଓଭର ପୂର୍ବରୁ ବିଜୟର ମିଠା ମିଠା ସ୍ୱାଦ ଚାଖିଥିଲା। ଶେଷ 3 ଓଭରରୁ ଭାରତକୁ ବିଜୟ ପାଇଁ 12 ରନ୍ର ଆବଶ୍ୟକତା ଥିବାବେଳେ 48ତମ ଓଭରର ତୃତୀୟ ଏବଂ ଚତୁର୍ଥ ବଲ୍କୁ ଛକା ମାରି ୱିକେଟ୍ ରକ୍ଷକ ଦିନେଶ ବାନା ଭାରତୀୟ ବିଜୟ ବାନା ଉଡ଼ାଇ ଦେଇଥିଲେ। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ରାଜ ବାୱା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସର୍ବାଧିକ ରନ୍ କରିଥିବା ଦକ୍ଷିଣ ଆଫ୍ରିକାର ଡେୱାଲ୍ଡ ବ୍ରେଭିସ୍ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ୟଶ ଧୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 4 ବର୍ଷ ପରେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଆଣିବା ପରେ ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡୁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟିଛି। ଭାରତ ଏହା ପୂର୍ବରୁ 2000, 2008, 2012 ଏବଂ 2014ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଥିଲା। ଦଳଗତ ଭାବେ ଭାରତ 5 ଥର ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ବେଳେ ଅଧିନାୟକ ଧୁଲ ବ୍ୟକ୍ତିଗତ ଭାବେ ଭାରତକୁ ବିଶ୍ୱ ବିଜୟୀ କରାଇଥିବା ମହମ୍ମଦ କୈଫ, ବିରାଟ କୋହଲି, ଉନ୍ମୁକ୍ତ ଚାନ୍ଦ ଏବଂ ପୃଥ୍ୱୀ ଶଙ୍କ ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। ସେହିପରି ଇଂଲଣ୍ଡ ବ୍ୟାଟିଂ କ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ରାଜ ବାୱା 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲରେ 5 ୱିକେଟ୍ ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଅନ୍ୟପକ୍ଷରେ 1998 ମସିହାରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ଇଂଲଣ୍ଡ ଏଥର ଫାଇନାଲରେ ପରାଜିତ ହୋଇଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଲାଗୁଛି ଏ ମୁହୂର୍ତ୍ତ ଆପଣଙ୍କୁ? ଯେହେତୁ ପୂର୍ବରୁ କଳ୍ପନା ଜଳ୍ପନା ଆମେ କେବଳ କରୁଥିଲେ, ଆଶା ରହିଥିଲା ଆମର, କିନ୍ତୁ ବର୍ତ୍ତମାନ ସେ ଏଲିଟ୍ କ୍ଲବ ଗ୍ରୁପରେ ବର୍ତ୍ତମାନ ଧୁଲ ତ ସାମିଲ ହୋଇସାରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଚମତ୍କାର ମୋମେଣ୍ଟ ବୋଲି ଆପଣ କହିପାରିବେ, କାରଣ କ୍ରିକେଟରେ ଭାରତ ଯେତେବେଳେ ବି ୱାର୍ଲଡ କପ୍ ଜିତିଛି, ଯୋଉ ଫର୍ମାଟରେ ବି, ସେ ଅନ୍ୟମାନଙ୍କୁ ଇନ୍ସପାୟାର କରିଛନ୍ତି ଯେ କ୍ରିକେଟିଂ ପୁରା ନେସନ ଆମର ସମସ୍ତ ପ୍ଲେୟାର ବଡ ବଡ ସଫଳତାରେ ଇନ୍ସପାୟାର ହୁଅନ୍ତି। ଆଉ ମତେ ଲାଗୁଛି କାଲିର ବିଜୟ ଆମର ଯୋଉ ୟଙ୍ଗଷ୍ଟର ଅଛନ୍ତି, 19 ବର୍ଷ ଯୋଉ କମ ଦଳର ଖେଳାଳି ମାନେ ଅଛନ୍ତି ବା ଅନ୍ୟ ଯୋଉ ଖେଳାଳି ମାନେ ଗେମ୍କୁ ଦେଖୁଛନ୍ତି, କ୍ଲବ ଲେବୁଲରେ ଯୋଉମାନେ ଖେଳୁଛନ୍ତି, ଯୋଉମାନେ ୟୁନିଭର୍ସିଟି ଲେବୁଲରେ ଖେଳୁଛନ୍ତି, ସମସ୍ତଙ୍କୁ ଇନ୍ସପାୟାର କରିଥିବ। ଇଏ ଗୋଟେ ବଡ ଜିତ ବୋଲି କହିପାରିବେ। ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଆବସୋଲ୍ୟୁଟଲି କ୍ଲିନିକାଲ ଖେଳିଲା, କୌଣସି ମ୍ୟାଚ୍ ହାରିନଥିଲା, କୌଣସି ଟିମ୍କୁ ନିଜ ବିପକ୍ଷରେ 200ରୁ ଅଧିକ ରନ୍ କରିବାକୁ ଦେଇନଥିଲା। ଗତକାଲି ମ୍ୟାଚ୍ ପୁରା ଜବରଦସ୍ତ ଥିଲା। ବୋଲର ମାନଙ୍କର ଆବସୋଲ୍ୟୁଟ ଡୋମିନେସନ ଆଉ ବ୍ୟାଟ୍ସମ୍ୟାନ ମାନଙ୍କର ପୁରା ଭାଗିଦାରିତା ଭାରତକୁ ଗୋଟେ ଚମତ୍କାର ସିରିଜ ବିଜୟ ଆଣିଦେଇଛି, ଗୋଟେ ଟୁର୍ଣ୍ଣାମେଣ୍ଟ ବିଜୟ ଆଣିଦେଇଛି। ଆଉ ଲଗାତାର 2018ରେ ଆମେ ଜିତିଥିଲେ। ଆମେ ଗତ ବର୍ଷ ବି ଫାଇନାଲ ପହଞ୍ଚିଥିଲେ। ଗତ ଥରକ ଆମେ ବାଂଲାଦେଶକୁ ଅଳ୍ପକେ ହାରି ଯାଇଥିଲେ। ଏଥର କିନ୍ତୁ ଭାରତ ଜିତିକି ପ୍ରମାଣିତ କରିଦେଇଛି ବିଶ୍ୱ କ୍ରିକେଟରେ ଆମେ କାହିଁକି ଏକ ନମ୍ବର ବୋଲି।
ବିଲକୁଲ। ଅନ୍ୟପଟରେ ଯଦି ଦେଖିବା, ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ କିମ୍ବା ଯେଉଁ ଆଶା ରହିଥିଲା, ବିଶେଷ କରି ରାଜ ବାୱାଙ୍କ କ୍ଷେତ୍ରରେ ଯଦି ଦେଖିବା, ଘାତକ ବୋଲିଂ ଏବଂ ଚିତପଟାଙ୍ଗ କରିଦେଇଥିଲେ ଇଂଲଣ୍ଡ ଟିମ୍କୁ।
ଏବଂ ଗୋଟେ ଚମତ୍କାର ବ୍ୟାଟିଂ ବି, କେବଳ ବୋଲିଂ ପାଇଁ ନୁହଁ, ରାଜ ବାୱା ପୁରା ଚମତ୍କାର ଅଲରାଉଣ୍ଡ ପରଫର୍ମାନ୍ସ ଦେଇଛନ୍ତି। ଉଗାଣ୍ଡା ବିପକ୍ଷରେ 262 ରନ୍ ଯୋଉ not out innings ଖେଳିଥିଲେ, ସେଟା ଭାରତୀୟଙ୍କ ପାଇଁ ଗୋଟେ ସର୍ବାଧିକ ରନ୍ ବୋଲି ଆପଣ କହିପାରିବେ ଏଥରକ ଥିଲା ଏବଂ ସେ ଶିଖର ଧୱନଙ୍କ ରେକର୍ଡକୁ ବିଟ୍ କରିଥିଲେ। ଏବଂ କାଲି ଯୋଉ ବୋଲିଂ କଲେ, ଖାସ କରିକି 13 ନମ୍ବର ଓଭରରେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଦିଟା ବଲରେ ଦିଟା ୱିକେଟ ନେଲେ, ସେଇଠୁ ପାଖାପାଖି 60 ରନ୍ ଭିତରେ ପଡିଯାଇଥିଲା ତାଙ୍କର ପାଞ୍ଚଟି ୱିକେଟ ଇଂଲଣ୍ଡର ଏବଂ ସେଇଠୁ ଇଂଲଣ୍ଡ ବ୍ୟାକଫୁଟକୁ ପଳେଇଥିଲା। ଯଦିଓ ଅଷ୍ଟମ ୱିକେଟରେ ଗୋଟେ ପାଖାପାଖି 95 ରନ୍ର ଗୋଟେ ପାର୍ଟନରସିପ, ପାଖାପାଖି 100 ରନ୍ର ଗୋଟେ ପାର୍ଟନରସିପ କରିକି ସେମାନେ ମ୍ୟାଚକୁ ଫେରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରେ ଦେଖାଗଲା ସେଟା ସଫିସିଏଣ୍ଟ ହେଲାନି। ଇଂଲଣ୍ଡ ଯଦି 250 ଖଣ୍ଡ ସ୍କୋର କରିଥାନ୍ତା, ଇଣ୍ଡିଆ ପାଇଁ ହୁଏତ ଗୋଟେ ଚ୍ୟାଲେଞ୍ଜ ହେଇଥାନ୍ତା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଯୋଉଭଳିଆ ପୁଣି ବ୍ୟାଟିଂ କଲେ, ଖାସ କରିକି ପ୍ରଥମ ଓଭରରେ ଅଙ୍ଗକ୍ରିଶ ରଘୁବଂଶୀ ଆଉଟ୍ ହେଲା ପରେ ଯୋଉ ଲମ୍ବା ବ୍ୟାଟିଂ କଲେ ଇଣ୍ଡିଆନ ଟିମ୍, ପୁଣି କାଲି ଶେଖ ରସିଦ ଗୋଟେ 50 ରନ୍ ଇନିଂସ ଖେଳିଲେ, ଆମର ଭାରତୀୟ ଦଳର ଉପ ଅଧିନାୟକ ଗୋଟେ ବଢିଆ ଇନିଂସ କାଲି ଖେଳିଲେ। ଆମେ ସିନ୍ଧୁଙ୍କୁ ଖେଳିବାର ଦେଖିଲେ, ନିଶାନ୍ତ ସିନ୍ଧୁଙ୍କୁ 50 ରନ୍ କରିବାର ଦେଖିଲେ। ଆମେ କାଲି ରାଜ ବାବାଙ୍କୁ ଗୋଟେ ଛୋଟ 35 ରନ୍ ଇନିଂସ ଖେଳିବାର ଦେଖିଲେ। ଏବଂ ମୋଟ ଉପରେ କହିବାକୁ ଗଲେ ଟୋଟାଲ ଗୋଟେ ଟିମ୍ ଗେମ୍ ଆଉ ତାକୁ ଭାରତ ଜବରଦସ୍ତ ଖେଳିଛି।
ବିଲକୁଲ। ଆଉ ଯଦି ଦେଖିବା, ଏଇଟା ଅଷ୍ଟମ ଥର ଥିଲା ଫାଇନାଲ ଖେଳିବାର ଏବଂ ପଞ୍ଚମ ଥର ବିଶ୍ୱକପ୍ ଜିତି ସାରିଛି ବର୍ତ୍ତମାନ ଭାରତର କନିଷ୍ଠ କ୍ରିକେଟ ଦଳ। ଏଇଟା ଗୋଟେ ଭଲ ମାଇଲଷ୍ଟୋନ ଗୋଟେ ରହିବ କି, ଭଲ ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ରହିବ କି ପରବର୍ତ୍ତୀ ସେସନ ପାଇଁ?
ଦେଖନ୍ତୁ, ଲାଷ୍ଟ 4-5 ବର୍ଷ ହେଲା ଆମେ ଟି20, ଯୋଉ ଟି20 ଫର୍ମାଟ ଯୋଉ ଆସିଛି ଆଇପିଏଲ, ତାକୁ ଦେଖିକି, ଯୋଉ ଆଇପିଏଲ ଫର୍ମାଟ ଆସିଛି ଲାଷ୍ଟ 7-8 ବର୍ଷ, ଯୋଉଭଳିଆ ପଇସା ଆସିଛି ଆଇପିଏଲ ଦେଖିକି, ତାକୁ ଦେଖିକି କ୍ରିକେଟର ମାନେ ବହୁତ, ମାନେ ଜୁନିୟର କ୍ରିକେଟର ମାନେ ବି ବହୁତ ମାନେ ଏକ୍ସାଇଟେଡ। ଟେଲିଭାଇଜ ଯୋଉ ମ୍ୟାଚ୍ ହଉଛି, ତାକୁ ଦେଖିକି ବହୁତ ବହୁତ ନୂଆ ନୂଆ ପିଲା ଆସୁଛନ୍ତି କ୍ୟାରିୟର କରିବାକୁ। କ୍ରିକେଟର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆ ତିଆରି କରିଛି ବିସିସିଆଇ, ବିଭିନ୍ନ ଜାଗାରେ ଯୋଉଭଳିଆ କୋଚିଂ ଆଭେଲେବୁଲ ହଉଛି, ଯୋଉଭଳିଆ ଆନ୍ସିଲାରୀ ଷ୍ଟାଫ ମାନେ ସପୋର୍ଟ କରୁଛନ୍ତି ଗେମ୍କୁ, ତା ଗୋଟେ ବ୍ରିଲିଆଣ୍ଟ ଏନଭାୟରନମେଣ୍ଟ କ୍ରିଏଟ କରିଛି ନୂଆ ନୂଆ ପ୍ଲେୟାରକୁ କ୍ରିକେଟକୁ କ୍ୟାରିୟର ଭାବେ ନେବା ପାଇଁ ଏବଂ ତାର ଫଳ ଦେଖିବାକୁ ମିଳୁଛି। ଆମେ ବିଶ୍ୱର ବିଭିନ୍ନ ଫର୍ମାଟରେ ଡୋମିନେଟ କରୁଛେ କ୍ରିକେଟରେ। ଟି20ରେ ଆମେ ଚମତ୍କାର ଖେଳୁଛୁ ଇଣ୍ଡିଆ ଡୋମେଷ୍ଟିକରେ, ବାହାରେ ବି ଯାଇକି ଆମେ ଜିତୁଛେ ଏବଂ ସେଇ କ୍ରମରେ ଅଣ୍ଡର 19କୁ ଆପଣ ଗୋଟେ କଡ଼ି ଭଳିଆ ଦେଖିପାରିବେ, ଗୋଟେ ଲିଙ୍କ ଭଳିଆ ଦେଖିପାରିବେ। ଇଣ୍ଡିଆ ୱାର୍ଲଡ କ୍ରିକେଟରେ ଗତ 10 ବର୍ଷ ବହୁତ ଡୋମିନେଟ କରିଥିଲା, 2010, 2020। 2020 ପରେ ସେ ଧାରା ଅବ୍ୟାହତ ରହିଛି।
ନିହାତି। ଅନ୍ୟପଟେ ଯଦି ଇଂଲଣ୍ଡ ଟିମ୍ କଥା କହିବା, ଶ୍ରୀଯୁକ୍ତ ରଥ, ଦୀର୍ଘ 24 ବର୍ଷ ପରେ ଫାଇନାଲ ଖେଳିବାକୁ ଗୋଟେ ପ୍ରୟାସ ଥିଲା, ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ ଟିମ୍ ଏବଂ ଆଶା ମଧ୍ୟ ରଖିଥିଲା, ଯେହେତୁ ପୁରା ମ୍ୟାଚ୍ ଭିତରେ କୋଉଠି ବି ପରାଜୟ, ଦୁଇଟି ଯାକ ଟିମ୍ ପରାଜୟ ବରଣ କରିନଥିଲେ। ତ ୟା ଭିତରେ ଇଂଲଣ୍ଡ ଟିମ୍ର କ'ଣ ଆପଣ ଫଲ୍ଟ ଦେଖୁଛନ୍ତି?
କିନ୍ତୁ ଇଂଲଣ୍ଡ କାଲି ଯୋଉ ବ୍ୟାଟିଂ ତାଙ୍କର ପାଇଲେନି, ଲକ୍ସଟନ କିମ୍ବା ତାଙ୍କର ଯୋଉ ଟମ୍ ଫ୍ଲେଚର ଯୋଉ କ୍ୟାପ୍ଟେନ, ତାଙ୍କର ଟିମରେ ଯୋଉମାନେ ବ୍ୟାଟିଂରେ ରନ୍ କରନ୍ତି, ସେମାନେ କାଲି ଭଲ ବ୍ୟାଟିଂ ପାଇଲେନି। ଇଣ୍ଡିଆନ ଯୋଉ ବୋଲିଂ ମାନେ, ଖାସ କରିକି ଓପନିଂରୁ ରବି କୁମାର ଆଉ ତାପରେ ରାଜ ବାବା, ଦି ଜଣ ପ୍ରେସର ଭିତରେ ରଖିଲେ ତାଙ୍କୁ। ଆଉ ଯେତେବେଳେ ପ୍ରଥମ 14-15 ଓଭର ଭିତରେ ଆପଣ ଚାରିଟା କିମ୍ବା ପାଞ୍ଚଟା ମୂଲ୍ୟବାନ ୱିକେଟ ହରେଇଦେବେ, ସେତେବେଳେ ମ୍ୟାଚକୁ ଫେରିବାର ଚାନ୍ସେସ୍ ବହୁତ କମ ରହିଥାଏ। ରିଉ ଆଉ ସେଲ୍ସ ଗୋଟେ ପାଖାପାଖି ଶତକୀୟ ଇନିଂସର ଗୋଟେ ପାଖାପାଖି 100 ରନ୍ର ଗୋଟେ ଅଷ୍ଟମ ୱିକେଟର ପାର୍ଟନରସିପ ତିଆରି କରିଥିଲେ। କିନ୍ତୁ ଯେତେବେଳେ ଆହୁରି ଶେଷ ଓଭର 7-8 ଓଭର ଯେତେବେଳେ ଗିୟର ପକେଇକି ଅଧିକ ରନ୍ କରିବାର ଥିଲା, ସେଇଠି ସେମାନେ ଲଗାତାର ଆଉଟ୍ ହେଇଗଲେ ଏବଂ ତାଙ୍କ ଟିମ୍ 200 ରନ୍ ସ୍କୋର କରିପାରିଲାନି। ମତେ ଲାଗୁଛି ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନଙ୍କ ପାଖରେ ସତରେ କୌଣସି ଆନ୍ସର ନଥିଲା। ଖାସ କରିକି ରବି ବାବା ମିଡିଲ ଓଭରରେ ଯୋଉଭଳିଆ ବୋଲିଂ କଲେ, ତାଙ୍କର ସ୍ପେଲରେ ଆଉ ଯୋଉ ୱିକେଟ ପାଇଲେ ପ୍ରଥମ ନିଜର ପ୍ରଥମ 6 ଓଭରରେ ଯୋଉ ଚାରି ୱିକେଟ ପାଇଗଲେ, ସେଇଟା ହିଁ କମ୍ପ୍ଲିଟଲି ଇଂଲଣ୍ଡକୁ ବ୍ୟାକଫୁଟକୁ ଠେଲିଦେଲା। ନହେଲେ ଇଂଲଣ୍ଡ ଯଦି ଖାଲି ଭଲ ବ୍ୟାଟିଂ କରିପାରିଥାନ୍ତା, ଓପନର ମାନେ କିଛି ରନ୍ କରିଥାନ୍ତେ, ତାହେଲେ ହୁଏତ କିଛି ଭିନ୍ନ ହେଇଥାନ୍ତା।
ଆଉ ଗୋଟେ କଥା ଶ୍ରୀଯୁକ୍ତ ରଥ, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ସିନିୟର କ୍ରିକେଟ ଟିମ୍ରେ ଯେମିତି ଟିକେ ରହିଛି ସେମାନଙ୍କର ଦୁର୍ବଳ ପ୍ରଦର୍ଶନ ବର୍ତ୍ତମାନ ବିଗତ କିଛି ମ୍ୟାଚ୍ରେ ଟିକେ ସାମ୍ନାକୁ ଆସୁଛି। ତ କନିଷ୍ଠଙ୍କର ଇତିହାସ ରଚିବା କଥା ଯେତେବେଳେ ସାମ୍ନାକୁ ଆସୁଛି, କନିଷ୍ଠମାନେ ରେକର୍ଡ କରିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଟିକେ ସେମାନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ କି ସେମାନେ ସୁଧରିବାକୁ ଚେଷ୍ଟା କରିବା କି, କିମ୍ବା ଯେଉଁ ଡିସ୍ପ୍ୟୁଟ୍ ଆମେ ବର୍ତ୍ତମାନ ଦେଖୁଛେ ରାହୁଲ ଆଉ, କ୍ଷମା କରିବେ, ରୋହିତ ଆଉ ଆପଣଙ୍କର ବିରାଟ କୋହଲିଙ୍କ ଭିତରେ, ତ ବର୍ତ୍ତମାନ ସେଇ ଡିଷ୍ଟର୍ବାନ୍ସଟା ସଲ୍ଭ ହେଇପାରିବ? ଏବଂ ଯେହେତୁ ଏଇ ମ୍ୟାଚ୍ରୁ ହିଁ, କନିଷ୍ଠ ଟିମ୍ରୁ ହିଁ ସେମାନେ ସିନିୟର କ୍ରିକେଟ ଟିମ୍କୁ ସେମାନେ ସିଲେକ୍ସନ ହୋଇଥାନ୍ତି ସେମାନଙ୍କ ପ୍ରଦର୍ଶନ ଭିତ୍ତିରେ, ତ ଆଗାମୀ ସମୟରେ କ'ଣ କେମିତି ରହିବ ଆହ୍ୱାନଟି?
ଦେଖନ୍ତୁ, କ୍ରିକେଟ ସିନିୟର କ୍ରିକେଟ ଆଉ ଜୁନିୟର କ୍ରିକେଟକୁ, ମାନେ ଯୋଉ ଅଣ୍ଡର 19 କ୍ରିକେଟକୁ ବର୍ତ୍ତମାନ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଆମେ ଦିଟାକୁ ଭିନ୍ନ ଭିନ୍ନ ଭାବେ ଛାଡ଼ିଦେବା। ଇଣ୍ଡିଆନ କ୍ରିକେଟ ଟିମ୍ ଖରାପ ପ୍ରଦର୍ଶନ କରିଥିବ ମାନୁଛି ନିଶ୍ଚୟ ଗତ କେତେଟା ସିରିଜରେ, ଖାସ କରିକି ଦକ୍ଷିଣ ଆଫ୍ରିକା ହ୍ୱାଇଟ୍ ୱାଶ ୱାନଡେରେ ବହୁତ ଲୋକଙ୍କୁ ହଜମ ହେଇନି। ଟେଷ୍ଟ ଆମେ ଜିତି ପାରିଥାନ୍ତେ, ସେଠି ଆମେ ସିରିଜ ହାରିଗଲେ। କିନ୍ତୁ ମତେ ଲାଗୁଛି ଆଜି ଦିନରେ ଆମେ କଣ ସେଲିବ୍ରେଟ କରିବା କଥା ଅଣ୍ଡର 19 ଭିତରକୁ। ସାରା ଭାରତ ବର୍ଷ ଗୋଟେ ନୂଆ ଉତ୍ସାହର ସହିତ ସକାଳୁ ଉଠିଥିବ ଏବଂ ସମସ୍ତେ, ବହୁତ ଲୋକ ଜାଣିନଥିବେ ଯେ ଭାରତ ଅଣ୍ଡର 19 ଚାମ୍ପିୟନ ହେଇଛି, କାରଣ ବିଳମ୍ବିତ ରାତିରେ କାଲି ମ୍ୟାଚ୍ ସରିଛି ପାଖାପାଖି 12:30 ଗୋଟେ ବେଳକୁ। ତେଣୁ ଆଜି ଦିନଟା ଆମେ ଯେତେ ଲୋକ ପାରିବେ ସେଲିବ୍ରେଟ କରିବା କଥା ଅଣ୍ଡର 19 ବିଜୟକୁ। ତେଣୁ ସିନିୟର କ୍ରିକେଟ ଟିମ୍ ଖରାପ ପ୍ରଦର୍ଶନ କରିଛି, କିନ୍ତୁ ବାଉନ୍ସ ବ୍ୟାକ୍ କରିପାରିବ। କିନ୍ତୁ ବଡ କଥା ହେଲା, ଏଇ ଯୋଉ ଟିମ୍ଟା ଆଜି ଫେରିକି ଜିତିକି ଆସିଛି, ସେମାନଙ୍କୁ ଆମେ କେମିତି ଅଧିକ ସମର୍ଥନ କରିବା, ସେମାନଙ୍କର କ୍ରିକେଟିଂ କ୍ୟାରିୟରକୁ ଆମେ କେମିତି ଆଗକୁ ନେବା, ସେଟା ଡିପେଣ୍ଡ କରେ। ଆଇପିଏଲ ଅକ୍ସନ 12-13ରେ ଅଛି ଆଉ କିଛି ଅନକ୍ୟାପ୍ ପ୍ଲେୟାର ରହିବେ, ଯୋଉମାନେ ଆଇପିଏଲ ଅକ୍ସନରେ ଏମାନଙ୍କୁ ସାମିଲ ହେବେ। ଖାସ କରିକି ରାଜ ବାବାଙ୍କ ଭଳିଆ ପ୍ଲେୟାରଙ୍କୁ ଆଇପିଏଲ ଚାନ୍ସ ମିଳିବ। ୟୁଏସ୍ ଭୁଲେଙ୍କୁ ମୁଁ ଆଇପିଏଲ ରେ ଖେଳିବାର ଦେଖିପାରୁଛି, ମତେ ଲାଗୁଛି ସିଏ ବି ସୁଯୋଗ ପାଇବେ ଖେଳିବାର।
କିନ୍ତୁ ଏମିତି ୟା ପରେ ବହୁତ ଖେଳାଳି ଥିବେ ଯେଉଁମାନେ ଓବ୍ଲିଭିୟନକୁ ଫେରିଯିବେ, ଯେଉଁମାନଙ୍କୁ ସୁଯୋଗ ମିଳିବନି ବେଶୀ ଆନ୍ତର୍ଜାତିକ କ୍ୟାରିୟରରେ ନିଜର ନାଁ କମେଇବାକୁ। ଖାସ କରିକି ଟ୍ୟାଲେଣ୍ଟ ମାନଙ୍କୁ ଆମେ କେମିତି ଧରି ରଖିବା, ସେଇଟା ଆମ ପାଇଁ ବଡ ଆହ୍ୱାନ ହବ। ଯେତେବେଳେ ସିନିୟର ଟିମ୍ ଖେଳିବ ଭଲ, ଆମେ ସେତେବେଳେ ତା ବିଷୟରେ ଆଲୋଚନା କରିପାରିବା।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ବର୍ତ୍ତମାନ ଭାରତୀୟ କନିଷ୍ଠ କ୍ରିକେଟ ଦଳର ପୁଣି ଥରେ କମାଲ ନଜରକୁ ଆସିଛି ଏବଂ ଫାଇନାଲରେ 5 ୱିକେଟ୍ ସହ ଗୁରୁତ୍ୱପୂର୍ଣ୍ଣ ଇନିଂସ ରହିଥିଲା ଏହା ଏବଂ ପଞ୍ଚମ ଥର ପାଇଁ ବିଶ୍ୱକପ୍ ଜିତିବାର ବିରଳ କୀର୍ତ୍ତିମାନ ସ୍ଥାପନ କରିଛି ଭାରତୀୟ କନିଷ୍ଠ କ୍ରିକେଟ ଦଳ। ୟଶ ଧୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 4 ବର୍ଷ ପରେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଆଣିବା ପରେ ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡୁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟିଛି। ଭାରତ ଏହା ପୂର୍ବରୁ 2000, 2008 ଏବଂ 2012, 2014ରେ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଥିଲା। ଦଳଗତ ଭାବେ ଭାରତ 5 ଥର ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ବେଳେ ଅଧିନାୟକ ଧୁଲ ବ୍ୟକ୍ତିଗତ ଭାବେ ଭାରତକୁ ବିଶ୍ୱବିଜୟୀ କରାଇଥିବା ମହମ୍ମଦ କୈଫ, ବିରାଟ କୋହଲି, ଉନ୍ମୁକ୍ତ ଚାନ୍ଦ ଏବଂ ପୃଥ୍ୱୀ ଶଙ୍କ ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି। ସେହିପରି ଇଂଲଣ୍ଡ ବ୍ୟାଟିଂ କ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ରାଜ ବାବା 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲରେ 5 ୱିକେଟ୍ ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଅନ୍ୟପକ୍ଷରେ 1998 ମସିହାରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ଇଂଲଣ୍ଡ ଏଥର ଫାଇନାଲରେ ପରାଜିତ ହୋଇଛି।